ସମସ୍ତଙ୍କ କ୍ରିକେଟ ପ୍ରେମୀଙ୍କ ମନରେ ଏହା ଗୋଟେ ପ୍ରଶ୍ନ ରହିଥାଏ ଯେ ଖେଳାଳିମାନେ କ'ଣ ଖାଆନ୍ତି, ବ୍ରେକଫାଷ୍ଟରେ କ'ଣ ଖାଆନ୍ତି, ଲଞ୍ଚରେ କ'ଣ ଖାଆନ୍ତି, ଡିନରରେ କ'ଣ ଖାଆନ୍ତି। ସେ ହିସାବରେ ଯଦି ଆମେ ହୋଟେଲ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲୁ କି ଯେଉଁ ଦେଶର ଖେଳାଳିମାନେ ଆସିକି ଏଠି ରହିବେ ଏବଂ ମ୍ୟାଚ୍ ଖେଳିବେ, 3 ମାସ ଆଗରୁ ସେମାନଙ୍କର ଡାଏଟ୍ ଚାର୍ଟ ଆସିଯାଇଥାଏ। ସେ ଅନୁସାରେ ମଧ୍ୟ ହୋଟେଲ ମେଫେୟାରକୁ ଡାଏଟ୍ ଚାର୍ଟ ଆସି ସାରିଥିଲା, ସେମାନଙ୍କର ଲଞ୍ଚରେ କ'ଣ ରହିବ ଏବଂ ଡିନରରେ କ'ଣ ରହିବ ଏବଂ ବ୍ରେକଫାଷ୍ଟରେ କ'ଣ ରହିବ। ତ ସେ ଅନୁସାରେ ଯାହା ସୂଚନା ମିଳିଛି କି ବିରାଟ କୋହଲି ଯେହେତୁ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ଆଗରୁ ସେ ନନଭେଜ୍ ଆଇଟମ୍ ବେଶୀ ପସନ୍ଦ କରୁଥିଲେ। ଏବେ ସେ ନିଜ ଶରୀରକୁ ଫିଟ୍ ରଖିବା ପାଇଁ ସେ ଏବେ ଭେଜିଟେରିଆନ୍ ହେଇସାରିଛନ୍ତି। ଆଉ ଏବଂ ଭେଜ୍ରେ ସେମାନଙ୍କୁ ଖାସ୍ କରିକି ଓଡ଼ିଆ ଖାଦ୍ୟ ପରସାଯିବ, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ଡାଲମା, ଓଡ଼ିଆ ଡାଲମା ଏବଂ ତା ସାଙ୍ଗରେ ଶାଗ ଭଜା ରହିଛି ଏବଂ ଛତୁ ବେସର ରହିଛି। ଏଭଳି ବୋଲି ଯାହା ସୂଚନା ଦେଉଥିଲେ ହୋଟେଲ କର୍ମକର୍ତ୍ତା। ଆପଣ ଦେଖିପାରୁଥିବେ କିଛି ଅଫିସିଆଲ୍ସ ଆସିଗଲେଣି ହୋଟେଲ ମେଫେୟାରକୁ। ଆଉ କିଛି ସମୟ ପରେ ପରେ ଟିମ୍ ଦୁଇଟି ପହଞ୍ଚିଯିବ। ଆପଣ ଦେଖୁଥିବେ ଓସିଏର କର୍ମକର୍ତ୍ତା, ଯେଉଁଟାକି ଓସିଏର କିଛି କର୍ମକର୍ତ୍ତା ଆସିକି ଟିମ୍କୁ ସ୍ୱାଗତ କରିବା ପାଇଁ ଆସିକି ହୋଟେଲ ଫେୟାରରେ ପହଞ୍ଚିଗଲେଣି। କିଛି ଅଫିସିଆଲ୍ସ ମଧ୍ୟ ଆସିକି ପହଞ୍ଚିଗଲେଣି ହୋଟେଲରେ। ଆଉ କିଛି ସମୟ ମଧ୍ୟରେ ଖେଳାଳିମାନେ ଆସିକି ପହଞ୍ଚିବେ। ଆପଣ ଯେମିତି ପଚାରୁଥିଲେ କି ମେନୁରେ କ'ଣ ସେମାନଙ୍କର ରହିଛି, ଦେଖନ୍ତୁ, ଯଦି ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କ କଥା ଚିନ୍ତା କରିବା, ସେମାନେ ପାଖାପାଖି ସବୁବେଳେ ନନଭେଜ୍ ଆଇଟମ୍ ଏବଂ ତନ୍ଦୁରୀ ଆଇଟମ୍କୁ ପସନ୍ଦ କରନ୍ତି। ଖାସ୍ କରିକି ଚିକେନ୍ ଆଇଟମ୍କୁ ହିଁ ସେମାନେ ବେଶୀ ପସନ୍ଦ କରନ୍ତି। ସେଥିପାଇଁ ଚିକେନ୍ର ସବୁ ପ୍ରକାର ଆଇଟମ୍ ଏଠି ପ୍ରସ୍ତୁତ ରହିଛି। ଯଦି ଇଣ୍ଡିଆନ୍ ଖେଳାଳିଙ୍କ କଥା ଯଦି ଚିନ୍ତା କରିବା, ସେମାନଙ୍କର ଲଞ୍ଚରେ କ'ଣ ରହିବ ଯଦି ଚିନ୍ତା କରିବା, ସେମାନଙ୍କର ନର୍ଥ ଫୁଡ଼୍ ସବୁ ରହିଛି। ଏବଂ ଯଦି ଡିନର କଥା ଚିନ୍ତା କରିବା, ଡିନରରେ ମଧ୍ୟ ତାଙ୍କର ନର୍ଥ ଇଣ୍ଡିଆନ୍ ଫୁଡ଼୍ ରହିଛି, ଚାଇନିଜ୍ ଫୁଡ଼୍ ରହିଛି, କଣ୍ଟିନେଣ୍ଟାଲ ରହିଛି। ଏଭଳି ସମସ୍ତ ପ୍ରକାର ଆଇଟମ୍ ଯୋଗାଇ ଦେବା ପାଇଁ ହୋଟେଲର ହୋଟେଲ ବୟ ଠାରୁ କୁହନ୍ତୁ, ୱେଟର କୁହନ୍ତୁ ଏବଂ ସେଫ୍ ମାନେ।
ନିରଞ୍ଜନ, ଅନ୍ୟପଟେ ଯଦି ଆମେ ଦେଖିବା ବି ବହୁତ ସମୟରେ ଲିଜର ଟାଇମ୍ ପାଇଁ ଯେଉଁମାନେ ଖେଳାଳିମାନେ ପାଆନ୍ତି, ପ୍ରାକ୍ଟିସ୍ କରି ଆସିଲା ପରେ ସେମାନଙ୍କ ପାଇଁ ଇନଡୋର ମାନେ ଗେମ୍ ଖେଳିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ତାଙ୍କର ଷ୍ଟିମ୍ ବାଥ୍ କୁହନ୍ତୁ, ତାଙ୍କର ମସାଜ କୁହନ୍ତୁ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଥାଏ। କାରଣ ଆମେ ପୂର୍ବ ବର୍ଷ ମାନେ ଅନେକ ବର୍ଷ ମଧ୍ୟ ଦେଖି ଆସିଛେ, ତାଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଥାଏ। ଆମ ସାଥିରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଉ କ'ଣ ଲାଗୁଛି, କେତେ ସମୟର ଅପେକ୍ଷା? କାରଣ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରି ରହିଛନ୍ତି ଟିମ୍ ଇଣ୍ଡିଆ ଆସି ପହଞ୍ଚିବ। ହୁଏତ ବୋଧହୁଏ ପହଞ୍ଚିଗଲେଣି କି ଅତୁଲ୍ୟ?
ନୀଳିମା, ପହଞ୍ଚିଗଲେ। ବର୍ତ୍ତମାନ ମେଫେୟାର ସାମ୍ନାରେ ଯେଉଁ ଅପେକ୍ଷା ରହିଥିଲା, କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା ମେଫେୟାର ହୋଟେଲକୁ। ଏବେ ବର୍ତ୍ତମାନ ଟିମ୍ ଦୁଇଟି ଯାକ ଟିମ୍ର ଗାଡ଼ି ଆସି ପହଞ୍ଚି ସାରିଛି। ପ୍ରଥମେ ଡିସିପି ତାକୁ କାର୍କେଡର ପ୍ରଥମେ ଡିସିପି ହିଁ ଭୁବନେଶ୍ୱର ଡିସିପି ଆଣି ପହଞ୍ଚିଛନ୍ତି। ଓସି ଅଫିସିଆଲ୍ସ ଆସିବା ପରେ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଏବଂ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଟିମ୍ ଏୟାରପୋର୍ଟରୁ ବାହାରି ସାରି ମେଫେୟାର ହୋଟେଲରେ ପହଞ୍ଚି ସାରିଛି। ଏ ବସ୍ ସ୍ୱତନ୍ତ୍ର ବସ୍ରେ ହିଁ ଯେଉଁ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଭିତରେ ଆସୁଛନ୍ତି। ଦର୍ଶକ ଭିତରେ ବେଶ ଉତ୍ସାହ ଦେଖୁଛନ୍ତି। ଫ୍ୟାନ୍ ଯିଏ ରହିଛନ୍ତି, ଟିମ୍ ଇଣ୍ଡିଆର ଫ୍ୟାନ୍ ରହିଛନ୍ତି, ସେ ପ୍ରଥମେ ଟିମ୍ ଇଣ୍ଡିଆର ବସ୍ ରହିଛି ଏବଂ ପଛ ବସ୍ରେ ଟିମ୍ ୱେଷ୍ଟଇଣ୍ଡିଜ୍ର ବସ୍ ରହିଛି। ତ ଟିମ୍ ଇଣ୍ଡିଆ ବସ୍ ଆପଣ ଦେଖୁଛନ୍ତି, ଫାର୍ଷ୍ଟ ରେ ରହିଛନ୍ତି ରୋହିତ ଶର୍ମା ବସିଛନ୍ତି ପ୍ରଥମ ସିଟ୍ରେ। ରୋହିତ ଶର୍ମା, ଆରୁନ୍ଧତୀ ଠାକୁର ଏସବୁ ବସିଛନ୍ତି, ଦେଖୁଛନ୍ତି ଆପଣ ଦୃଶ୍ୟ ଦେଖୁଛନ୍ତି। ଆଉ ରବି ଶାସ୍ତ୍ରୀ ପ୍ରଥମ ସିଟ୍ର ଲେଫ୍ଟ ସାଇଡ୍, ବିରାଟ କୋହଲି ଯିଏ କ୍ୟାପ୍ଟେନ୍ ସେ ବସିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ। ସ୍ୱତନ୍ତ୍ର ସୁରକ୍ଷା କମାଣ୍ଡୋ ମଧ୍ୟ ସୁରକ୍ଷା ବଳୟ ଭିତରେ ଆଣିକି ଆସୁଛନ୍ତି। ପଛରେ ଆପଣ ଯେଉଁ ବସ୍ ଦେଖୁଛନ୍ତି, ବର୍ତ୍ତମାନ ଏ ବସ୍ଟି ପ୍ରବେଶ କରିସାରିଛି, ଟିମ୍ ଇଣ୍ଡିଆର ବସ୍ ପ୍ରବେଶ କରିସାରିଛି ମେଫେୟାର ହୋଟେଲ ଭିତରକୁ। ଏବଂ ଦ୍ୱିତୀୟ ବସ୍ଟି ଯେଉଁ ପଛରେ ଦେଖୁଛନ୍ତି ଆପଣ, ଟିମ୍ ୱେଷ୍ଟଇଣ୍ଡିଜ୍ର ବସ୍, ତାଙ୍କୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କାର୍କେଡ ଭିତରେ ଅଣାଯାଉଛି। ସମସ୍ତେ ହାତ ହଲାଇ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ଦେଖୁଛନ୍ତି କେବଳ ସ୍ୱାଗତ କରୁଛନ୍ତି। ଫ୍ୟାନ୍ ମାନଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆସି ପହଞ୍ଚି ସାରିଛନ୍ତି। ଯେଉଁଭଳି ଆମେ ସକାଳୁ ମଧ୍ୟ ଦୃଶ୍ୟ ଦେଖାଉଥିଲେ, ସ୍ୱତନ୍ତ୍ର କମାଣ୍ଡୋ ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ ଏସିପି ରାଙ୍କ ରହିଛନ୍ତି। ହୋଲ୍ଡର ଦେଖନ୍ତୁ, ଆଗରେ ହୋଲ୍ଡର ବସିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ଟିମ୍ର ବେଷ୍ଟ ବୋଲର ହୋଲ୍ଡର ରହିଛନ୍ତି ଏବଂ ତାଙ୍କ ସହିତ ସ୍ମିଥ୍ ମଧ୍ୟ ରହିଛନ୍ତି, ପୋଲାର୍ଡ ମଧ୍ୟ ବସିଛନ୍ତି। ଆପଣ ଦେଖୁଛନ୍ତି ତା ପଛେ ପଛେ ପ୍ରଥମେ ବସ୍ର ଆଗରେ ଆସିଥିଲେ ଭୁବନେଶ୍ୱର ଡିସିପି ଏବଂ ଅନୁପ ସାହୁ ଆସିଥିଲେ ଏବଂ ତାପରେ ପରେ ଟ୍ରାଫିକ୍ ଡିସିପି, ବସ୍ର ଶେଷ ପଛରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ରହିଛନ୍ତି। ତେଣୁ ଉଭୟ ଡିସିପି ପୁରା ସୁରକ୍ଷା ଦାୟିତ୍ୱ ନିଜେ ନେଇଛନ୍ତି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ମେଫେୟାର ହୋଟେଲରେ ପ୍ରବେଶ କରିସାରିଛନ୍ତି ଏବଂ ପିଲା ଫ୍ୟାନ୍ମାନଙ୍କର ମଧ୍ୟ ଉତ୍ସାହ ସେତିକି ବଢ଼ିବା ଲାଗିଛି। ସେମାନେ ମଧ୍ୟ ହାତ ହଲାଇ ତାଙ୍କୁ ସ୍ୱାଗତ କରୁଥିଲେ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ନୀଳିମା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଯେ ସେ ପ୍ରତୀକ୍ଷାର ଅନ୍ତ ଘଟିଛି, ଓଡ଼ିଶାରେ ପଦାର୍ପଣ କରିସାରିଛନ୍ତି ସମସ୍ତ ଦୁଇଟି ଯାକ ଟିମ୍। ସେ ଟିମ୍ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହୋଟେଲ ଭିତରୁ ପରିସରକୁ ନିଆଯାଇଛି ଏବଂ ସେଠାରେ ତାଙ୍କୁ ସ୍ୱତନ୍ତ୍ର ସ୍ୱାଗତ କରାଯିବ।
ଅତୁଲ୍ୟ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ରୋହିତ ଶର୍ମା, ରବି ଶାସ୍ତ୍ରୀ, ରବୀନ୍ଦ୍ର ଜାଡେଜା ସମସ୍ତଙ୍କୁ ଦେଖିବାକୁ ମିଳୁଛି। କ'ଣ ବ୍ୟବସ୍ଥା କରାଯାଇଛି?
ଦେଖିପାରୁଥିବେ ନୀଳିମା, ଯେଉଁ ଯେତେବେଳେ ଖେଳାଳିମାନେ ଆସିକି ହୋଟେଲ ଭିତରେ ପ୍ରବେଶ ପ୍ରଥମେ ଖେଳାଳି ରବୀନ୍ଦ୍ର ଜାଡେଜା ଏବଂ କୋଚ୍ ରବି ଶାସ୍ତ୍ରୀ ଆସିଥିଲେ, ସେମାନଙ୍କୁ କୋଉଭଳି ଭାବରେ ସ୍ୱାଗତ କରାଯାଉଛି। କ୍ୟାପ୍ଟେନ୍ ବିରାଟ କୋହଲି ମଧ୍ୟ ଆସିଗଲେଣି। ଜଣେ ଜଣେ ଖେଳାଳି ଆସି ହୋଟେଲ ଭିତରେ ପ୍ରବେଶ କରୁଛନ୍ତି। ଏଠିକାର ତାଜା ଚିତ୍ର ଦେଖିପାରୁଥିବେ। ଏଠିକାର ସେଫ୍ କୁହନ୍ତୁ, ୱେଟର କୁହନ୍ତୁ, ହୋଟେଲ ବୟ କୁହନ୍ତୁ, ସମସ୍ତେ ନାଚ ଗୀତରେ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ପୁଷ୍ପ ଫୁଲ ଛିଞ୍ଚିକି, ମୁଣ୍ଡରେ ଫୁଲ ଛିଞ୍ଚା ହେଇକି ଏବଂ ଉତ୍ତରୀୟ ଦିଆ ହେଇକି, ମୁଣ୍ଡରେ ଟୀକା ଲଗେଇକି ସେମାନଙ୍କୁ ସ୍ୱାଗତ କରାଯାଉଛି। ତ କହିବି ଭାରତୀୟ ଦଳର ଖେଳାଳିମାନେ କେଉଁ କେଉଁମାନେ ଆସିଛନ୍ତି। କ୍ୟାପ୍ଟେନ୍ ବିରାଟ କୋହଲି, ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ, ୟୁଜବେନ୍ଦ୍ର ଚହଲ, ଦୀପକ ଚହର ଏବଂ ଶିବମ ଦୁବେ, ଶ୍ରେୟାସ ଆୟାର, ରବୀନ୍ଦ୍ର ଜାଡେଜା, କେଦାର ଯାଦବ, କୁଲଦୀପ ଯାଦବ, ମହମ୍ମଦ ସାମି, ମନୀଷ ପାଣ୍ଡେ ଏବଂ ରିଷଭ ପନ୍ତ ୱିକେଟ୍ କିପର, କେଏଲ ରାହୁଲ, ଶାର୍ଦୁଲ ଠାକୁର, ଏଇ ଆଦି ଖେଳାଳିମାନେ ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ ସମସ୍ତ ଖେଳାଳିକୁ ଜଣେ ଜଣେ ଓହ୍ଲେଇକି ଆସିକି ପହଞ୍ଚି ଦେଖିପାରୁଥିବେ ଖେଳାଳିମାନେ ଭାରତୀୟ ଖେଳାଳିମାନଙ୍କୁ କିଭଳି ଭାବେ ଏବଂ ହାତ
ହୋଟେଲ ମେଫେୟାର ଆସି ପହଞ୍ଚି ସାରିଛନ୍ତି ଖେଳାଳିମାନେ।
ମଧ୍ୟ ବାଜୁଛି। ତା ସହିତ ୱେଷ୍ଟଇଣ୍ଡିଜ ଖେଳାଳି ମଧ୍ୟ ଆସିକି ହୋଟେଲରେ ପହଞ୍ଚି ସାରିଛନ୍ତି।
ସେମାନଙ୍କୁ ପାରମ୍ପରିକ ଢଙ୍ଗରେ ଉତ୍ତରୀୟ ପ୍ରଦାନ କରାଯାଇ ସେମାନଙ୍କୁ welcome କରାଯାଇଛି ଏବଂ ହୋଟେଲର ସମସ୍ତ ଯେଉଁମାନେ କର୍ମଚାରୀ ରହିଛନ୍ତି ତାଙ୍କୁ ଗୀତ ଗାଇ, ତାଙ୍କୁ ନୃତ୍ୟ ମାଧ୍ୟମରେ ତାଙ୍କୁ welcome କରିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଉଭୟ ଟିମ୍ର ଖେଳାଳି ଆସି ପହଞ୍ଚି ସାରିଛନ୍ତି। ଫ୍ୟାନ୍ ମାନେ, ଉଭୟ ଟିମ୍ର ଯେଉଁ ଫ୍ୟାନ୍ ମାନେ ସବୁ ରହିଛନ୍ତି, ସମସ୍ତେ ହାତ ହଲେଇ ସେମାନଙ୍କୁ ସ୍ୱାଗତ କରିଥିଲେ, ଅଭିବାଦନ ଦେଇଥିଲେ। ନିରଞ୍ଜନ ରହିଛନ୍ତି ଆମ ପ୍ରତିନିଧି। ନିରଞ୍ଜନ, ଗୋଟେ କହିବାକୁ ଗଲେ ଉତ୍ସବ ମ୍ୟାଚ୍ ତ ରବିବାର, କିନ୍ତୁ ଗୋଟେ ଉତ୍ସବର ମାହୋଲ ବର୍ତ୍ତମାନ ମେଫେୟାର ଭିତରେ ଯାହା ଦେଖିବାକୁ ମିଳିଛି। ନିରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ତିନିଟିକିଆ ଦିନିକିଆ ସିରିଜ ମଧ୍ୟରୁ ଦୁଇଟି ମ୍ୟାଚ୍ ଖେଳା ସରିଛି, ଯେଉଁଟାକି ପ୍ରଥମ ମ୍ୟାଚ୍ଟି ଚେନ୍ନାଇ ଠାରେ ଖେଳାଯାଇଥିଲା, ଯେଉଁଟାକି ଭାରତ ହାତ ଛଡ଼ା କରିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ଟି ଗତକାଲି ବିଶାଖାପାଟନମରେ ଖେଳିଥିଲା ଏବଂ ବିଶାଳ ରନ୍ ସ୍କୋରରେ ଭାରତ ଜିତିଛି, ଯେଉଁଟାକି ବର୍ତ୍ତମାନ ସିରିଜ ବରାବର ରହିଛି। ଏବଂ ବାରବାଟୀରେ ଖେଳାଯିବାକୁ ଥିବା ଏ ଯେଉଁ ଦିନିକିଆଟି, ଏହା ହିଁ ସିରିଜର ଡିସାଇଡ୍ କରିବ କି କିଏ ସିରିଜ ଚାମ୍ପିୟନ ହେବ। ସେଇଥିପାଇଁ ସମସ୍ତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଯେ ଏ ମ୍ୟାଚ୍ଟି ଡିସାଇଡ୍ ହେବ ଏବଂ ସିରିଜଟି ଟିମ୍ ଇଣ୍ଡିଆ।
ନିହାତି ଭାବରେ ନିରଞ୍ଜନ, ଆପଣ ଟିକେ ଅଟକେଇବେ ଚାହିଁବି, ଅତୁଲ୍ୟ ବି ରହିଛନ୍ତି ଆମ ପ୍ରତିନିଧି ସେ ଜାଗାରେ। ଅତୁଲ୍ୟ, ଫ୍ୟାନ୍ ମାନେ କ୍ରିକେଟ ପ୍ରେମୀଙ୍କୁ ଦେଖି ନିଶ୍ଚିତ ଭାବରେ ତାଙ୍କ ଭିତରେ ଯେଉଁ ଅପେକ୍ଷା ରହିଥିଲା, ଅପେକ୍ଷାର ଅନ୍ତ ଘଟିଛି। କେତେ ଖୁସି ସେମାନେ ରହିଛନ୍ତି ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ଦେଖି?
1:15ରେ ଆସିବାର ଥିଲା, କିନ୍ତୁ ସକାଳ 9ଟାରୁ ମେଫେୟାର ସାମ୍ନାରେ ଗହଳି ଥିଲା ଏବଂ ସବୁ ଫ୍ୟାନ୍ ମାନେ ଦେଖୁଛନ୍ତି ଆପଣ କିଭଳି ଭାବରେ ଉତ୍ସାହିତ ସେମାନେ ଯେତେବେଳେ ନିଜ ଫେଭରେଟ୍ ପ୍ଲେୟାର ତାଙ୍କ ପାଖରେ ପାଇଥିଲେ, ସେମାନେ ବେଶ ଖୁସି। ଆଉ ପାଖରୁ, ଅତି ପାଖରୁ ଯେତେବେଳେ ସେଇ ଫେଭରେଟ୍ ପ୍ଲେୟାର ବିରାଟ କୋହଲି, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ତାଙ୍କୁ ଯେତେବେଳେ ଅତି ନିକଟରୁ ଦେଖୁଛନ୍ତି, ଏ ଉତ୍ସାହ ଦେଖୁଛନ୍ତି ଆପଣ, କିଭଳି ସ୍ୱାଗତ କରୁଥିଲେ ଏବଂ ଉତ୍ସାହ ଦେଖୁଛନ୍ତି। ଭାଇ, କ'ଣ କହିବେ, ଏତେ ପାଖରୁ ଯେତେବେଳେ ଦେଖିଲେ ଆପଣଙ୍କ ଟିମ୍କୁ କେମିତି ଅନୁଭବ କରୁଛନ୍ତି?
ଖୁସି ଗୋଟେ ପାଖରୁ ଦେଖିଲୁ କୋହଲି, ଚହଲ ପୁରା ପାଖରେ ଦେଖିଲୁ, ବହୁତ ଖୁସି ଲାଗିଲା ଯେ ଏତିକି ଦୁଃଖ ଯେ ହାତ ହଲେଇ ହାଇ ବି କଲେ ନାହିଁ, ସେଇଟା ଦୁଃଖ ଗୋଟେ। ଆଉ
ଆପଣ କେତେ ଅନୁଭବ, କିଏ ସବୁଠୁ ବଡ ଫେଭରେଟ୍ ପ୍ଲେୟାର ଆପଣଙ୍କର ଇଣ୍ଡିଆନ ଟିମ୍ରେ ଆଉ କାହାକୁ ଆପଣ ଅତି ପାଖରୁ ଦେଖିଲେ?
ମୋର ଫେଭରାଇଟ୍ ପ୍ଲେୟର ହେଉଛି ବିରାଟ କୋହଲି, ଯାହା ମୁଁ ତାଙ୍କ ପାଖରୁ ଦେଖି ବହୁତ ଖୁସି ଅନୁଭବ କଲି, କିନ୍ତୁ ହାତଟି ହଲେଇ ଆଉ ଟିକେ ଖୁସି।
1-1ରେ ସିରିଜ, 1-1ରେ ସିରିଜ ବର୍ତ୍ତମାନ ଡ୍ର ରହିଛି। ବାରବାଟୀ ମ୍ୟାଚ୍ ଉପରେ ସମସ୍ତ ନଜର। ଆପଣ କ'ଣ ଭାବୁଛନ୍ତି, କିଏ ଜିତିବ, କେତେ ଟିମ୍?
High scoring match, high scoring match ହବ। ଆମେ ଭାବୁଛୁ ରୋହିତ ବି ଡବଲ ସେଞ୍ଚୁରୀ କରିବେ ବାରବାଟୀ।
ବାରବାଟୀରେ କାହାର ବ୍ୟାଟିଂ ଚାଲିବ ବେଶୀ, ଜଲବା ଦେଖିବାକୁ ମିଳିବ?
ରୋହିତ, କୋହଲି ବହୁତ।
ବିରାଟ କୋହଲିଙ୍କ ଜଲବା ଦେଖିବାକୁ ମିଳିବ ବାରବାଟୀରେ ଏବଂ ଯେତେବେଳେ ଏ ସିରିଜ ବାରବାଟୀରେ ଇଣ୍ଡିଆ ଜିତିବା ପରେ ପୁରା ସିରିଜକୁ ହାତେଇବ ବୋଲି ଆଶା ଏବଂ ଫ୍ୟାନଙ୍କ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ପାଖରୁ ଚହଲ ହୁଅନ୍ତୁ, କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଯେତେବେଳେ ପାଖରୁ ସେମାନେ ଦେଖୁଛନ୍ତି, ତାଙ୍କ ଭିତରେ ସ୍ୱାଗତ। ମୋ ପଛର ଦୃଶ୍ୟ କେତେ ଖୁସି, ଆପଣ କେତେ ଖୁସି, କୋଉ ପ୍ଲେୟାର?
ବହୁତ ଏକ୍ସାଇଟେଡ୍ ଅଛି। ବିରାଟ କୋହଲି, ରିଷଭ ପନ୍ତ ୟଙ୍ଗ ପ୍ଲେୟାର ଏଥର ପୁଣି ଇଣ୍ଡିଆକୁ ଆସିଛନ୍ତି, ଏଥର ଓଡ଼ିଶା ଭିତରେ ଖେଳିବେ କଟକ ବାରବାଟୀରେ। ଆମେ ଟିକେଟ୍ ବି କାଟୁଛୁ, 22 ତାରିଖ ଦିନ ଆମ ଅଫିସ ପିଲା ସବୁ ଯିବୁ।
ଆଜି ପାଖରୁ ଦେଖିଲେ ପ୍ଲେୟାରକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ମନ ଖୁସି ଲାଗୁଛି ଦେଖିବା।
ନିହାତି ସମସ୍ତ ଭିତରେ ସେ ଖୁସିର ମାହୋଲ ନୀଳିମା ନିହାତି ଇଣ୍ଡିଆ ଭିତରେ ସ୍ୱାଗତ କରୁଛନ୍ତି ଅନୁଭବ ସମସ୍ତଙ୍କ ସ୍ୱତନ୍ତ୍ର ଅନୁଭବ ରହିବ।
ଖେଳରେ ବି ଭଲ ଲାଗିବ, ଖେଳରେ ବି ଭଲ ଲାଗିବ, ଖେଳିବାକୁ ଗଲେ ମଧ୍ୟ ଭଲ ଲାଗିବ।
ପୁଣି ଥରେ ଆସନ୍ତାକାଲି ଅଭ୍ୟାସ, ଯଦିଓ 1:15 ଆସିବାର ଥିଲା, କିନ୍ତୁ ତା ପୂର୍ବରୁ ସକାଳୁ ହିଁ ଫ୍ୟାନ୍ ମାନଙ୍କର ଏଠି ଗହଳି ଦେଖିବାକୁ ମିଳିଥିଲା ଏବଂ ସେତେବେଳେ ପାଖରୁ ଦେଖିଛନ୍ତି ସମସ୍ତଙ୍କ ଭିତରେ ସେତିକି ଖୁସି ଉତ୍ସାହ ସମସ୍ତେ ଯେ ପ୍ଲେୟାର ନିଜ ନିଜର ଫେଭରେଟ୍ ପ୍ଲେୟାରକୁ ସ୍ୱାଗତ କରିବା ସହିତ ଉତ୍ସାହିତ ସମସ୍ତେ ଅଛନ୍ତି। ନୀଳିମା।
ଅନ୍ୟପଟେ ଯଦି ଦେଖିବା ଅତୁଲ୍ୟ, ମ୍ୟାଚ୍ ତ ରବିବାର ହେବ, କିନ୍ତୁ ମ୍ୟାଚ୍ରେ କ'ଣ ଖେଳାଳିମାନେ କିଭଳି ଭାବେ ପରଫର୍ମ କରିବେ ସେ ତ ରବିବାର ହିଁ ଜଣାପଡ଼ିବ, କିନ୍ତୁ ତା ପୂର୍ବରୁ ଯେଉଁ ଏକ୍ସପେକ୍ଟେସନ୍ ରହିଛି ଫ୍ୟାନ୍ ମାନଙ୍କର ସେଟା ଢେର ହାଇ ରହିଛି। କିଏ କହୁଛି ଡବଲ ସେଞ୍ଚୁରୀ ବିରାଟ କୋହଲି କରିବ, କିଏ ତ କହୁଛି ଇଣ୍ଡିଆ ଟିମ୍ ୱିନ୍ ହିଁ କରିବ। ତ ତାଙ୍କ ଭିତରେ ଆହୁରି କେତେ ଆଗ୍ରହ ରହିଛି, ସେମାନେ ଟିକେଟ୍ ନେଲେଣି ନା ନାହିଁ, ସେ ପାର୍ଟରେ ସେମାନେ କ'ଣ କହୁଛନ୍ତି? କାରଣ ଯାହାହେଲେ ବି ଗୋଟେ ଗ୍ୟାପ୍ ପରେ ବାରବାଟୀରେ ମ୍ୟାଚ୍ ପୁଣି ଥରେ ହେଉଛି।
ନିହାତି ଭାବରେ ଭାଇ, ଗୋଟେ ଅନେକ ଗ୍ୟାପ୍, ବହୁତ ଦିନ ପରେ ଆମକୁ ପୁଣି ଥରେ ବାରବାଟୀରେ ଖେଳ ଦେଖିବାକୁ ମିଳିବ। ଆପଣଙ୍କ ମତରେ କ'ଣ, କୋଉ ପ୍ଲେୟାର ବେଶୀ ତା ବ୍ୟାଟ୍ ଚାଲିବ, କିଏ ଜଲବା ଦେଖେଇବେ ବୋଲି ଆପଣ ଆଶାବାଦୀ?
ଯେଉଁ ହିସାବରେ ଫର୍ମ ରୋହିତ ଶର୍ମା, କେଏଲ ରାହୁଲ, ଯେଉଁ ଦୁଇଟା ମ୍ୟାଚ୍ ହେଇଗଲାଣି, ବିରାଟ କୋହଲି ମାନେ ଟିକେ ଫ୍ଲପ୍ ହେଇଛନ୍ତି। ଆଶା କରୁଛୁ କି ବିରାଟ କୋହଲି ଗୋଟେ 100 ବି ମାରିବେ। ଆଉ ରିଷଭ ପନ୍ତ ଯେଉଁଭଳି ଫର୍ମରେ ଅଛନ୍ତି, ଟୋଟାଲ ଧୂଆଁ ହବ, ନିଆଁ ଫାୟାର ହବ ଟୋଟାଲ ବାରବାଟୀ। ଆଉ ଗୋଟେ କଥା, 2017ରେ ଯେମିତି ଦେଖିଥିଲେ ୟୁବରାଜ ସିଂ ଧୋନି, ପୁଣି ଜଲବା ଦେଖେଇବ ରୋହିତ ଶର୍ମା, ବିରାଟ କୋହଲି। Once again, once again.
ଆପଣ ଟିକେଟ ନେଲେଣି ନା ନାଇଁ? ଖେଳ ଦେଖିବାକୁ ଯିବେ ନା ନାଇଁ ରବିବାର?
ହଁ, 4ଟା ଟିକେଟ୍ ନିଆଯାଇଛି ଆଉ ମୋ ସାଙ୍ଗମାନଙ୍କ ସହିତ ଆମେ ମିଶିକି ଯିବୁ। 22 ତାରିଖ ଦିନ ଯାଇ ପହଞ୍ଚିବୁ, ମ୍ୟାଚ୍ ଦେଖିବୁ। ଆଉ
ବିରାଟ କୋହଲି।
ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ବିରାଟ କୋହଲି, ବିରାଟ କୋହଲି,
ବିରାଟ, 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 ବିରାଟ।
ବିରାଟ କୋହଲି।
ରୋହିତ ଶର୍ମାର ଡବଲ ସେଞ୍ଚୁରୀ ଦେଖିବୁ ଆମେ ବାରବାଟୀରେ।
ଆଉ କେଏଲ ରାହୁଲ ବି ଡବଲ ସେଞ୍ଚୁରୀ।
ରିଷଭ ପନ୍ତ।
ରିଷଭ ପନ୍ତ କଥା କୁହନ୍ତୁ, ବିରାଟ କୋହଲି କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଆପଣ ଭିତରେ କେତେ ଉତ୍ସାହ? ପାଖରୁ ତ ଦେଖିଲେ। ଦ୍ୱିତୀୟ କଥା, ରବିବାର ମ୍ୟାଚକୁ ମଧ୍ୟ ଆମର ଆଶା ରହିବ ଯେ ସେଦିନ ଯେତେବେଳେ 1-1ରେ ସିରିଜ ବର୍ତ୍ତମାନ ଅଛି, ଭାରତ ଜିତିବ ନା ଆପଣଙ୍କର ଆଶାବାଦୀ କଣ?
ଭାରତ ଯେହେତୁ 1-1 ସିରିଜ ରହିଛି, ଭାରତ ଯାହା ବି ଜିତିବ ଆମେ ଆଶା କରୁଛୁ, କାରଣ ସେଠି ବି ହାଇ ସ୍କୋରିଂ ମ୍ୟାଚ୍ ହବ। ବିରାଟ କୋହଲି 2 ଶତକ ମାରିବ ବିରାଟ।
ଆପଣ ବାରବାଟୀ ଯିବେ ନା ନାହିଁ? ଏଠି ତ ଉତ୍ସାହିତ, ବାରବାଟୀ ଯିବେ ନା ଉତ୍ସାହିତ?
ବାରବାଟୀ ଯିବୁ, ଉତ୍ସାହିତ କରିବାକୁ ଯାହା ବି ଯିବୁ। ବିରାଟ କୋହଲି 2 ଶତକ ମାରିବ।
ଏବଂ ବାରବାଟୀ ବି ଯିବେ ରବିବାର। ବାରବାଟୀ ମଧ୍ୟ ଯୋଉ କୁନି ପିଲାଟେ ମଧ୍ୟ ରହିଛି, ସେ ବେଶୀ ଏକ୍ସାଇଟେଡ୍ ଦେଖିବାକୁ ମିଳିବ। ପାଖରୁ ଯେତେବେଳେ ବସ୍ ଆସିବ ଦେଖୁଥିଲୁ, ଆପଣ ହାତ ଫାତ ହଲେଇକି ବହୁତ ଏକ୍ସାଇଟେଡ୍ ଥିଲେ। କେତେ ଉତ୍ସାହିତ ଆପଣ ନିଜ ପ୍ଲେୟାରକୁ ପାଖରେ ପାଇ?
ଆମେ ବହୁତ ଉତ୍ସାହିତ ଥିଲୁ।
କେବଳ ଏଇଠି ନା ଯିବେ ବାରବାଟୀ ବି ଯିବେ, ସେଠି ବି ପ୍ଲେୟାରକୁ ଆଉ ଉତ୍ସାହିତ କରିବେ?
ବାରବାଟୀରେ ବି ଆମେ ଉତ୍ସାହିତ ହବୁ।
ନିହାତି ଭାବରେ ବାରବାଟୀ ମଧ୍ୟ ଯିବେ ରବିବାର। ଯଦିଓ ଖେଳ ରହିଛି, କିନ୍ତୁ ତା ପୂର୍ବରୁ ଅନେକ ଏକ୍ସପେକ୍ଟେସନ ରହିଛି। ବିରାଟ କୋହଲି ରନ୍ ସ୍କୋର କରନ୍ତୁ ଏବଂ ରୋହିତଙ୍କ ବ୍ୟାଟ୍ ଆହୁରି ଚାଲୁ, ଯାହାଫଳରେ ଏଠି ମଧ୍ୟ 2 ଶତକ ଆଉଥରେ ଦେଖିବାକୁ ମିଳିବ। ତେଣୁ ନିହାତି କୋଉଠି ନା କୋଉଠି ଭାରତୀୟ ଫ୍ୟାନ୍ଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏ ମେଫେୟାର ହୋଟେଲ ବାହାରେ କେବଳ ନୁହେଁ, ବାରବାଟୀରେ ମଧ୍ୟ ସେଇ ଗରମାଗରମ ଦେଖିବାକୁ ମିଳିବ।
ନିହାତି ଭାବରେ ବହୁତ ଧନ୍ୟବାଦ ଅତୁଲ୍ୟ। ତେବେ ଉଭୟ ଟିମ୍ ଆସି ପହଞ୍ଚି ସାରିଛନ୍ତି ହୋଟେଲ ମେଫେୟାରରେ, ସେମାନଙ୍କୁ ସ୍ୱାଗତ କରାଯାଇଛି, ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଫ୍ୟାନ୍ମାନଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ଉତ୍ସାହ ରହିଛି ମ୍ୟାଚ୍କୁ ନେଇ ଏବଂ ତା ସହିତ ଖାସ କରି ଖେଳାଳିମାନଙ୍କୁ ଦେଖି ସେମାନେ ବେଶ ଖୁସି ଅନୁଭବ କରିଛନ୍ତି।